୪ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ବାକି ଅଭିଯୁକ୍ତମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ପୋଲିସ କମିଶନର ଏସ୍. ଦେବଦତ୍ତ ସିଂ କହିଛନ୍ତି, ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ସେମାନଙ୍କୁ ଚିହ୍ନଟ କରାଯିବା ପାଇଁ ସୋସିଆଲ ମିଡିଆ ସହିତ ଭିଡିଓ ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ଆଉ ହତ୍ୟାକାରୀମାନେ ପାଖ ଭିଙ୍ଗାରପୁର ଏବଂ ବେଣୁପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ବୋଲି ପୋଲିସ କମିଶନର କହିଛନ୍ତି। ଏଥିସହିତ ଘଟଣାରେ ଏଯାଏଁ ୨ଟି ମାମଲା ରୁଜୁ କରାଯାଇଛି। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ଗୋଟିଏ ଦୁଷ୍କର୍ମ ଉଦ୍ୟମ ମାମଲା ରୁଜୁ କରାଯାଇଥିବା ବେଳେ ମୃତ ସୌମ୍ୟରଞ୍ଜନଙ୍କ ପରିବାର ପକ୍ଷରୁ ହତ୍ୟା ମାମଲା ରୁଜୁ କରାଯାଇଛି। ବାଲିଅନ୍ତା ଥାନା ଓ ହତ୍ୟାକାଣ୍ଡ ଘଟିଥିବା ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିବା ବେଳେ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ନେତୃତ୍ୱରେ ମାମଲାର ତଦନ୍ତ ଚାଲିଥିବା ପୋଲିସ କମିଶନର କହିଛନ୍ତି।
ମୁହାଁମୁହିଁ ସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୋଲିସ ଏବଂ ପରିବାର ଲୋକେ।
ବାଲିଅନ୍ତା ଅଞ୍ଚଳରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣା, ୪ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ମୋବାଇଲ ସହିତ ଅନ୍ୟ ସବୁ ଭିଡିଓର ମଧ୍ୟ ଯାଞ୍ଚ କରାଯିବ ବୋଲି ଡିସିପି କହିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁମାନେ ଏ ଘଟଣାରେ ତନାଘନା କରୁଛନ୍ତି। ଗୋଟିଏ ମଧ୍ୟ ଏଥିରେ କୁହାଯାଉଛି ଯେ ବାଲିଅନ୍ତା ଅଞ୍ଚଳରେ ଯେଉଁ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି, ତା ପଛର କାରଣକୁ ନେଇକି ମଧ୍ୟ ପୋଲିସ ତନାଘନା ଜାରି ରଖିଛି, ଯାହାକୁ ନେଇକି ସମ୍ପୂର୍ଣ୍ଣ ଅଞ୍ଚଳରେ ମଧ୍ୟ ଦେଖାଦେଇଥିଲା ଅସନ୍ତୋଷ ଏବଂ ପୋଲିସ ସହିତ ମଧ୍ୟ ଲୋକଙ୍କର ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଏଭଳି କିଛି ଚିତ୍ର ଯାହା ଆମେ ଦେଖିବାକୁ ପାଉଛନ୍ତି ଏବଂ ଯିଏ ମୃତକ ଯୁବକ ରହିଛନ୍ତି, ଆପଣ ମଧ୍ୟ ତାଙ୍କର ଦେଖୁଛନ୍ତି ଯେ ଫଟୋ, ତା ସହିତ ଏକ୍ସକ୍ଲୁସିଭ ଚିତ୍ର ଯେଉଁଠି ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ ଏବଂ ସେଠାରେ ମଧ୍ୟ ଯୁକ୍ତିତର୍କର ଦେଖିବାକୁ ଆମେ ପାଉଛନ୍ତି। ମୋବାଇଲ ସହିତ ଅନ୍ୟ ସବୁ ଭିଡିଓ ଯାହା ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ପୁଲିସ ଜାଳି ଦବୁ ଥାନା। ଟଙ୍କା ନବାକୁ ଆସିନଉ, ଟଙ୍କା ନବାକୁ ଆସିନଉ। ଆରେ ତମେ ଏମିତି ନ୍ୟାୟ କଲ, ଏଥିରେ ଜଣେ କୋଉ ପୁଲିସ କରିଥିବ, ମୁଁ 5 ପୁଅକୁ ସଦୁଛି, ମତେ ସେଥିପାଇଁ କ୍ଷମା କରିବେ। ଏଥିରେ ସବୁ ଷ୍ଟାଫ ନଥିବେ ଭାଗି, ଯିଏ ଏମିତି କରୁଥିବ ହେ ପ୍ରଭୁ ସିଏ ସେଥିରେ ଭାଗି, ସବୁ ପୁଅ ମାନେ ଭାଗି।
ଆଜ୍ଞା, ଆମେ କହିପାରିବୁ ପୁଅର ବାପାକୁ ତଣ୍ଟିଆ ମାରି ଧକ୍କା ମାରି ଆମ ସମସ୍ତଙ୍କୁ ଆଜ୍ଞା ତଣ୍ଟିଆ ଧକ୍କା ମାରାମାରି କରୁଛନ୍ତି। ଏ ପୋଲିସ ବାଲା ଆମକୁ କ'ଣ ନ୍ୟାୟ ଦେବେ ଆଜ୍ଞା? କ'ଣ ନ୍ୟାୟ ଦେବେ କହୁନାହାନ୍ତି? ନ୍ୟାୟ କୋଉଠି ମିଳୁଛି ଆଜ୍ଞା କୁହନ୍ତୁ? ଆପଣମାନେ ସମସ୍ତେ ଅଛନ୍ତି, ଆପଣମାନଙ୍କ ସମ୍ମୁଖରେ ଦେଖନ୍ତୁ। ସକାଳୁ ଆମେ ଆସିଲୁ, କାହାକୁ ତୁ ପଦେ ରେ ପଦେ କହିଛୁ କି ଏପର୍ଯ୍ୟନ୍ତ? କାହାକୁ ଆଜ୍ଞା ଆପଣ କହିକି ଯାଉଛୁ? ବର୍ତ୍ତମାନ ପୁଅର ବାପାକୁ ଧକ୍କା ମାଡ଼ ହଉଛି। ଯାହାର ପୁଅ ମରିଯାଇଛି ସେ କୋଉ ଭଳିଆ ପରିସ୍ଥିତିରେ ଅଛି ଆଜ୍ଞା, କିନ୍ତୁ ସେ ପୁଅକୁ ମାଡ଼ ମାରୁଛନ୍ତି ଏ ପୋଲିସ ଲୋକ।
ନାଇଁ, ଆମର ପ୍ରଥମ ନିଷ୍ପତ୍ତି ହେଲା ଯେଉଁ 2 ଜଣ ଝିଅ ଏଫଆଇଆର୍ କରିଛନ୍ତି ଏବଂ ଆପଣଙ୍କର ଟିଭି ପରଦାରେ ବାଜୁଛି ଯେ ସେ ମେଡ଼ିକାଲ ଆଡ଼ମିଟ୍ ହେଇଛନ୍ତି, ଆମର ଜାଣିବା ଦରକାର ସେ ଝିଅ 2 ଜଣ ପ୍ରକୃତରେ ମେଡ଼ିକାଲ ଆଡ଼ମିଟ୍ ହେଇଛନ୍ତି କି ସେ ବାହାରେ ବୁଲୁଛନ୍ତି। ଆଉ ଆମେ ପୁରା ନିଶ୍ଚିନ୍ତ ଯେ ସେଇ 2 ଜଣ ଝିଅଙ୍କ ଦ୍ୱାରା ହିଁ ମୋ ଭଣଜାକୁ ମାରି ଦିଆଯାଇଛି। ତେଣୁକରି ପ୍ରଥମ ଆମର ସେ 2 ଜଣ ଝିଅ ଦରକାର।
ଆଇନ ହାତକୁ ନେଇକେ ତାକୁ ପିଟିଛନ୍ତି, ବ୍ରୁଟଲି ପିଟିଛନ୍ତି, ଯାହାଦ୍ୱାରା ଏଇଟା ଗୋଟେ ଜଘନ୍ୟ ଅପରାଧ। ଏହା ପାଇଁ ଧରପକଡ଼ ଚାଲୁଛି। 4 ଜଣ ଲୋକ ସେଠି ଆରେଷ୍ଟ ହେଇଛନ୍ତି। ଅନ୍ୟ ଲୋକମାନଙ୍କୁ ବି ଆଇଡେଣ୍ଟିଫାଇ କରିକି ଆରେଷ୍ଟ କରିବାଟା ପ୍ରକ୍ରିୟା ଚାଲୁଛି। ଯେ ଲୋକ ଯଦି କୌଣସି ବ୍ୟକ୍ତି କୌଣସି ଅପରାଧ କରେ, ତାହେଲେ ସବୁ ସୋସାଇଟିରେ ସେ ଅପରାଧ ପାଇଁ ପୋଲିସ ଡକା ହେବ। PCR କେସ୍ରେ ଲୋକ ଡାକିଥିଲେ, 11:02 କାଲ ଯାଇଥିଲା, 11:10 PCR ସେଠି ପହଞ୍ଚିଗଲା, ତାକୁ ରେସ୍କ୍ୟୁ କଲା। କିନ୍ତୁ କୌଣସି ଲୋକ ଯଦି ଆଇନରେ ହାତରେ ନେଇକି ଏ ପ୍ରକାର ଯେଉଁ ଘଟଣା କରିବେ, ଅନଫର୍ଚୁନେଟ୍ ଘଟଣା, ତା ଉପରେ ତଦନ୍ତ କରିକେ ତାଙ୍କୁ ଆଇନ पर ସରଭୁକ୍ତ କରିକେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ, ଯାହାକି ବର୍ତ୍ତମାନ ଚାଲୁଛି।
ସାର୍, ଯେ ଦୁଇଟି ଘଟଣା ରହିଛି, କେତୋଟି ମାମଲା ରୁଜୁ ହେଇଛି? କାହିଁକିନା ଗୋଟେ ପଟେ ଝିଅକୁ ଅସଦାଚରଣ, ଅନ୍ୟପଟେ ହତ୍ୟା, ଏ ଦୁଇଟି କେତୋଟି ମାମଲା ବର୍ତ୍ତମାନ?
ଆଉ ଦୁଇଟା ଏଟା ହତ୍ୟା ମାମଲା ଆଉ ଝିଅମାନଙ୍କୁ ଯେଉଁ attempt to rape and molestation ମାମଲା ଦୁଇଟା ହେଇଛି।
Sir,
ଝିଅମାନଙ୍କୁ ଆଉଥରେ ଡାକିବ, ତାଙ୍କୁ କହୁଛନ୍ତି ସେ ଝିଅମାନଙ୍କୁ ଡାକିକି ପଚରାଯାଉ କ'ଣ ଆକ୍ଚୁଆଲି ଘଟଣାଟା ଘଟିଛି।
ଆରେ ପୁଲିସ ତକ କିଏ କହୁଛନ୍ତି ଏଟା ପଚରାଯାଉ?
ତ
ଆଉ ସେ ଯାହା ପୁଲିସ ଯେତେବେଳେ କୌଣସି କେସ୍ ତଦନ୍ତ କରେ, ସେ ଏକାଧିକ ଥରେ ଲୋକମାନଙ୍କୁ ପଚରା ପଚରି କରେ ଯେ କାହାକୁ ଡାକେ ପଚରା ପଚରି କରାଯିବ କି ସେଇ ଜାଗାରେ ପଚରା ପଚରି କରାଯିବ, ଏଟା ପୁରା ପୁଲିସର ଡୋମେନ୍।
Sir, deceased RPF ଯବାନ କି RPF constable?
ସେ ଲୋକ ସେଟା ଜିଆରପିର ଯବାନ ଅଛନ୍ତି, କିନ୍ତୁ ସେଟା ବର୍ତ୍ତମାନ ତାଙ୍କର ଗୋଟେ ଡିସମିସାଲ ପ୍ରୋସିଡିଂ ଚାଲୁଥିଲା, ତେଣୁ ସେ ସର୍ଭିସରେ ଆକ୍ଟିଭ ନଥିଲେ।
ସାର୍, ଆଉ ଗୋଟେ ବଡ଼ କଥା, ବାରମ୍ବାର ଅଭିଯୋଗ କରୁଛନ୍ତି ପରିବାର ଲୋକ ଯେ ପୋଲିସର ଉପସ୍ଥିତିରେ ଏଇ ଘଟଣାଟା ହେଲା, ପୋଲିସ ହାତ ବାନ୍ଧି ରହିଲା।
ପୁଲିସ ଯେତେବେଳେ ପହଞ୍ଚିଛି ତାପରେ କେହି ମାରିପାରି ନାହାନ୍ତି ତାକୁ କାବୁ କରିକି ଅଣା ହେଉଥିଲା ସେଟା ପିଲାକୁ। ଆଉ ତା ଯାହା ବି ମାରପିଟ ହେଇଛି ପୁଲିସ ପହଞ୍ଚିଲା ପୂର୍ବ। ଆପଣମାନେ ଏଟା ଦେଖିଥିବେ ଗୋଟେ କ୍ଲିପ୍ରେ, ଯେମିତି ଜଣେ PCRରେ 3 ଜଣ ଥାନ୍ତି, ପିସିଆର ଆସିଲା ବେଳେ ଯେମିତି ଲୋକ ଏଣ୍ଟର କରୁଛି, ସେତେବେଳେ ତୁରନ୍ତ ହାତ ବନ୍ଦ କରିଛି, ସମସ୍ତେ ରହିଯାଇଛନ୍ତି।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଦୀପକ ସାମଲ ଅଛନ୍ତି। ଦୀପକ, ଏ ମାମଲା ଯେତେବେଳେ ଦୁଇଟି ମାମଲା ରୁଜୁ କରାଯାଇଛି, ଗୋଟିଏ ଯୁବତୀଙ୍କ ଅସଦାଚରଣ ଅଭିଯୋଗ ଏବଂ ଦୁଷ୍କର୍ମ ଉଦ୍ୟମ ମାମଲା, ଅନ୍ୟପଟେ ଯୁବକଙ୍କର ମୃତ୍ୟୁ ହୋଇଛି, ହତ୍ୟା ମାମଲା ମଧ୍ୟ ରୁଜୁ କରାଯାଇଛି। ଏ ପୁରା ଘଟଣାରେ ସତ୍ୟାସତ୍ୟ କ'ଣ ଜଣାପଡ଼ିଛି? ପୋଲିସର ଏପର୍ଯ୍ୟନ୍ତ ଯେଉଁ ରହିଛି ତଦନ୍ତ, ସେଥିରୁ କ'ଣ ଜଣାପଡ଼ୁଛି?
ହଁ, ନିଶ୍ଚିତ ଭାବରେ ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତର ଇନକ୍ୱାରି ଆରମ୍ଭ କରୁଛି। ବଡ଼ କଥା ହଉଛି ଯେ ଯେଉଁମାନେ ଯୁବକକୁ ପିଟି ପିଟି ମାରି ଦେଇଛନ୍ତି, ସେମାନଙ୍କୁ ଗିରଫ କରିବା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯଦିଓ ଏବେ ସୁଦ୍ଧା 4 ଜଣଙ୍କୁ ପୋଲିସ ଗିରଫ କରିସାରିଛି, ତଥାପି ଅନ୍ୟମାନେ ଫେରାର ଅଛନ୍ତି। ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ଏବେ ଚେଷ୍ଟା କରୁଛି। ଯେଉଁ ସବୁ ଭିଡିଓ ଗୁଡ଼ିକ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ସବୁ ଭିଡିଓ ଗୁଡ଼ିକୁ ପୋଲିସ ଯାଞ୍ଚ କରୁଛି। ସେ ଅନୁସାରେ ଯିଏ ଅଛନ୍ତି, ଯେଉଁମାନେ ଅଭିଯୁକ୍ତ, ଯେଉଁମାନେ ମାଡ଼ ମାରିଛନ୍ତି, ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ସମସ୍ତଙ୍କୁ ପୋଲିସ ଧରିବା ପାଇଁ ଚେଷ୍ଟା କରୁଛି। ଅନ୍ୟପଟେ ଏ ଘଟଣା ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ବିଶେଷ କରି କିଭଳି ଜଣେ ଯୁବକକୁ ଅତି ନୃଶଂସ ଭାବରେ ପିଟି ପିଟି ମାରି ଦିଆଗଲା ଏବଂ ପୋଲିସ ଦେଖୁଛି, ପୋଲିସର ଆଖି ଆଗରେ ସବୁ କିଛି ଘଟି ଯାଉଛି, କିନ୍ତୁ ପୋଲିସ ବାବୁ ଜଣକ କିଛି ବି କରିପାରୁନାହାନ୍ତି। ଉତ୍ତ୍ୟକ୍ତ ଲୋକମାନେ ଯୁବକକୁ ପିଟି ପିଟି ମାରି ଦେଉଛନ୍ତି, ପୋଲିସ ସେଠି କେବଳ ଦେଖ ହାରି ସାରିଛି। ତେଣୁ ଏ ଯୋଉ ଭିଡିଓ ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି, ଏ ଭିଡିଓ ହିଁ ବୟାନ କରୁଛି ଯେ କିଭଳି ଭାବରେ ଅତି ନୃଶଂସ ସହିତ ଯୁବକକୁ ସେମାନେ ପିଟି ପିଟି ମାରିଛନ୍ତି।
ଠିକ ଅଛି, କିନ୍ତୁ ଏଥିରେ ଦୀପକ, ଯେଉଁ ଯୁବତୀ ଜଣଙ୍କୁ ଅସଦାଚରଣ କରାଗଲା, ତାପରେ ଘଟଣା ଘଟିଲା, ତାଙ୍କର ବୟାନ ରେକର୍ଡ କଲାଣି ପୋଲିସ?
ଯେତେବେଳେ ଦୁଇଟି ଅଭିଯୋଗ ହୋଇଛି, ସେ ଅଭିଯୋଗ ଆଧାର ଦେଖନ୍ତୁ, ଯୋଉ ଯୁବକ ଜଣକ ପ୍ରଥମେ ବାଲିଅନ୍ତା ଥାନାରେ ଗୋଟିଏ ରିପୋର୍ଟ କରିଥିଲେ ଯେ ତାଙ୍କୁ ଆଟେମ୍ପ୍ଟ ଟୁ ରେପ୍ ଆଲିଗେସନ ଆଣିଥିଲେ ଏବଂ ଯଦିଓ ଗତକାଲି ଯୁବତୀଙ୍କର କୌଣସି ବୟାନକୁ ପୋଲିସ ରେକର୍ଡ କରିନାହିଁ, ବୋଧହୁଏ ଆଜି ତାଙ୍କର ବୟାନକୁ ପୋଲିସ ରେକର୍ଡ କରିବ ଏବଂ ଯୁବତୀ ଯେଉଁ ବୟାନ ଦେବେ ତାହା ହଉଛି ବେଶ ସାଂଘାତିକ। ବିଶେଷ କରି କହିବା ଯେ ଘଟଣା କଣ ଘଟିଥିଲା, କାହିଁକି ଯୁବତୀ ମାନଙ୍କୁ ଦୁଇ ଯୁବକ ଅସଦାଚରଣ କରିଥିଲେ ଏବଂ ରାସ୍ତାରେ କଣ ଘଟିଥିଲା, ଏ ତମାମ ଦିଗ ନେଇ ପୋଲିସ ସମ୍ପୃକ୍ତ ଯୁବତୀଙ୍କୁ ପଚରାଉଚରା କରିବ, ତାଙ୍କର ବୟାନକୁ ରେକର୍ଡ କରିବ। ଯୁବତୀଙ୍କ ବୟାନ ଆଧାରରେ ପୋଲିସ ଇନକ୍ୱାରି କରିବ।
କିନ୍ତୁ ଏଠି ଲୋକ ଆଇନକୁ ହାତକୁ କିଭଳି ନେଲେ, ଇଏ ହେଉଛି ପ୍ରଶ୍ନ। ଯେ ଯଦି ଯୁବକ ଜଣକ ସେଠାରେ ଅସଦାଚରଣ କରିଲେ ଏବଂ ସେ ସ୍ଥାନରେ ଲୋକ ତାଙ୍କୁ ଦେଖିଲେ, ତାଙ୍କୁ ପୋଲିସରେ ଜିମା ଦେଇପାରିଥାନ୍ତେ, କିନ୍ତୁ ନିଜେ ଆଇନକୁ ହାତକୁ ନେଲେ।
ନିଶ୍ଚିତ ଭାବରେ ଯେତେବେଳେ ଯୋଉମାନେ ଉତ୍ତ୍ୟକ୍ତ ଲୋକମାନେ ଥିଲେ, ସେମାନେ ଆଇନକୁ ହାତକୁ ନେଇଛନ୍ତି। ଯୁବତୀଙ୍କୁ ସାହାଯ୍ୟ କରିବା ବାହାନାରେ ସେମାନେ ଯୁବକକୁ ପିଟି ପିଟି ହତ୍ୟା କରିଛନ୍ତି। ଆଉ କେବଳ ହତ୍ୟା କରିହେବ ନାହିଁ, ଯେଉଁଭଳି ଭାବରେ ଭିଡିଓ ସାମ୍ନାକୁ ଆସୁଛି, ଅତି ନୃଶଂସତା ସହିତ ଯୁବକକୁ ପିଟୁଛନ୍ତି। ତେଣୁ ଏଇ ଭିଡିଓ ହିଁ ସାମ୍ନାକୁ ଆସିଲା ପରେ ପୋଲିସ କହିବା କଥା ଭିଡିଓକୁ ଯାଞ୍ଚ କରାଯାଉଛି। ଭିଡିଓରେ ଯୋଉମାନେ ବି ଅଛନ୍ତି, ଯୋଉମାନେ ବି ଆଇନକୁ ହାତକୁ ନେଇଛନ୍ତି, ସମସ୍ତଙ୍କୁ ପୋଲିସ ଗିରଫ କରିବ। ଏବେ ସୁଦ୍ଧା 4 ଜଣଙ୍କୁ ପୋଲିସ ଗିରଫ କରିସାରିଛି, ଅନ୍ୟମାନଙ୍କୁ ଖୁବ ଶୀଘ୍ର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବ।
ଆଇନକୁ ହାତକୁ ନେଇଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଡିସିପି କହିଛନ୍ତି। କିନ୍ତୁ ଏଠି ବର୍ବରତା ସୀମା ଟପି ଯାଇଛି, ଯେଉଁଠି ପୋଲିସ ପହଞ୍ଚିବା ପୂର୍ବରୁ ଯୁବକଙ୍କୁ ପିଟି ପିଟି ମାରି ଦେଇଛନ୍ତି ଲୋକ। ଉତ୍ତ୍ୟକ୍ତ ଅବସ୍ଥାରେ ସମସ୍ତେ ରହିଥିଲେ। କିନ୍ତୁ ଏ ସଭ୍ୟ ସମାଜ ପାଇଁ ଅନେକ ପ୍ରଶ୍ନ ଠିଆ କରୁଛି ଦୀପକ।
ନିଶ୍ଚିତ ଭାବରେ ଯେତେବେଳେ ବିଚ୍ ରାସ୍ତାରେ ସର୍ବସମ୍ମୁଖରେ ଦିନ ଦ୍ୱିପହରେ ଦୁଇ ଜଣ ଯୁବକକୁ ସେମାନେ ମାଡ଼ ମାରୁଛନ୍ତି ଏବଂ ଜଣେ ଯୁବକକୁ ଅତି ନୃଶଂସତା ଆକ୍ରମଣ କରୁଛନ୍ତି, ତାଙ୍କୁ ଗୋଇଠା ବିଧା ତାଙ୍କୁ ଆଟାକ୍ କରୁଛନ୍ତି। ତେଣୁ ଏଇ ଯୋଉ ଭିଡିଓ ହିଁ ସାମ୍ନାକୁ ଆସିଲା ପରେ ଯେ ଜଣା ପଡୁଛି କିଭଳି ଭାବରେ ରାଜଧାନୀରେ ଆଉ ପୋଲିସକୁ ବୋଧହୁଏ ଲୋକମାନଙ୍କର ଭୟ ନାହିଁ, ନଚେତ ଆଇନକୁ କାହିଁକି ସେମାନେ ହାତକୁ ନେଇଥାନ୍ତେ? ଆଇନ ଅଛି, ଆଇନ ତା ବାଟରେ କାମ କରିବ। ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ପୋଲିସ ଗିରଫ କରିବ। କିନ୍ତୁ ବଡ କଥା ହଉଛି ଯେ ଲୋକମାନେ ଆଇନକୁ ହାତକୁ ନେଇ ଜଣେ ଯୁବକକୁ ଆକ୍ରମଣ କରିବା, ତାଙ୍କୁ ମାଡ଼ ମାରିବା, ମାରି।
ନିଶ୍ଚିତ ଭାବରେ ଯୁବକଙ୍କ ହାତ ଗୋଡ଼ ବାନ୍ଧି ତାଙ୍କୁ ପିଟି ପିଟି ମାରିଦେଲେ ଲୋକ। ବାଲିଅନ୍ତାରେ ଏଭଳି କିଛି ବର୍ବରତା ଦେଖିବା ପାଇଁ ମିଳିଥିଲା, ଯାହାକୁ ନେଇକି ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ମଧ୍ୟ ଉତ୍ତ୍ୟକ୍ତ ଲୋକଙ୍କର ରାଗ ଶାନ୍ତ ହୋଇନଥିଲା। ସେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ମଧ୍ୟ ହସ୍ପିଟାଲ ନିଆଯାଇଥିଲା, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାରେ ଏବେ ତନାଘନା ଚାଲିଛି। 4 ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ରହୁଛି। ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।